ନମସ୍କାର। ଆଜିର ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର୍ ଯେନ୍ ପ୍ରତିଭା ମାନେ ରହିଛନ୍ ଆମର୍ ପଶ୍ଚିମ ଓଡ଼ିଶାରେ, ଯେନ୍ଟାକି ବିଲୁପ୍ତ ପ୍ରାୟ, ଯେନ୍ ମାନେ କି ଆମର୍ ପଶ୍ଚିମ ଓଡ଼ିଶାର ଲୋକ କଳା, ସଂସ୍କୃତି, ପରମ୍ପରାକେ ବଞ୍ଚେଇକରି ରଖିଛନ୍, ଆମର୍ କଳାକେ ବଞ୍ଚେଇକରି ରଖିଛନ୍, ଆଜ୍ ସେନ୍ତା ଗୋଟେ କଳାକାରକେ ଆମେ ଭେଟବାର୍ ଲାଗି ଯିମା। ଆଉ ସେ ଆଉ କେହି ନୁହନ୍, ସେ ଆମର୍ ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ ଇନ୍ଦ୍ରମଣି ବାରିକ। ଆଉ ତାଙ୍କର ଘରଟା ହଉଛେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଗୋରେନମୁଡ଼ା ଗାଁରେ। ତ ତାଙ୍କର ପରିଚୟ ଦେବାର ପୂର୍ବରୁ ମୁଇଁ ଛୋଟିଆ ଜିନିଷଟେ କହବାର୍ ଲାଗି ଚାହିଁମି ଯେ ସେ ଏକାଧାରରେ ଜଣେ ନାଟ୍ୟକାର, ସେ କଥାନି ବି ଲେଖିଛନ୍, କବିତା ବି ଲେଖିଛନ୍, ଆଉ ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାରେ ସେ ସୁପ୍ରସିଦ୍ଧି ଲାଭ କରିସାରିଛନ୍। ତ ଆସୁନ୍, ଆଜି ତାକୁ ଭେଟମା, ଇନ୍ଦ୍ରମଣି ବାରିକ, ପ୍ରସିଦ୍ଧ ନାଟ୍ୟକାର ଇନ୍ଦ୍ରମଣି ବାରିକ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆମର ଦର୍ଶକମାନଙ୍କୁ ଆମେ ପହିଲା ଜିନିଷ ଜାନବାର୍ ଲାଗି ଚାହିଁମୁ ଯେ ଆପଣ ଯେନ୍ ନାଟ ମାନେ ଲେଖବାର ଆରମ୍ଭ କଲେ, ନାଟ ମାନେ କରବାର ଆରମ୍ଭ କଲେ, ତ ଆପଣଙ୍କର ଛୁଆ ଦିନୁ ମାନେ କାଣା କରବାର ମାନେ ଇଚ୍ଛାଟା ଥିଲା ଆଉ ନାଟ ପ୍ରତି, କଳା ପ୍ରତି କେନ୍ତା କରି ଆପଣଙ୍କର ଆଗ୍ରହଟା ଗଲା?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଇଁ ଯେତେବେଲେ ସପ୍ତମ କ୍ଲାସ୍ ପଢ଼ୁଥିଲି, ସେତେବେଲେ ଆମର୍ ଗାଁରେ ଗୋଟେ ଅନୁଷ୍ଠାନ ଥିଲା। ଆର୍ ସେ ଅନୁଷ୍ଠାନରେ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ସେତେବେଲେ ଆମେ ରିହର୍ସାଲ୍ ଯେତେବେଲେ ହୁଏ, ସେତେବେଲେ ଆମେ ଦେଖି ଯାଉଥିଲୁ ଲୁକି ଲୁକି କରି। ତ ଆମକୁ ସେନୁ ଖେଦି ଦଉଥିଲେ, "ହେ ଛୁଆମାନେ, କାଣା ଜାନବ ତମେ, ଯ ଘରକେ ପଲାଅ" ବୋଲୁଥିଲେ। ତ ସେନ ମନ୍ ତ ଥାଏ ସେନ ଦେଖବାର୍ ଲାଗି। ଦେଖୁନ୍ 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 ଏନ୍ତା 2 ବରଷ, 4 ବରଷ, 5 ବରଷ ଗଲା ପରେ ଆମେ ଟିକେ ଟିକେ ଯେତେବେଲେ ଆମର ଅଭିଜ୍ଞତା ହେଲା ନାଟ୍ ପ୍ରତି, ତ ଆମର୍ ଗାଁରେ ଜଣେ ଥିଲେ କାକାଟେ, ସେ ଦିନେ ମୋତେ ପଚରାଲେ, ମୁଇଁ ଗାଧେଇ ଯାଉଥିଲି, ଆଉ ବାବୁରେ, ଗୋଟେ ରୋଲ୍ଟେ ଅଛେ, ଛୋଟା ଗୋଟେ ସିନ୍ ଅଛେ, କରବୁ କାଁ ବୋଲିକରି ମୋତେ ପଚରାଲେ ଯେ ମୁଇଁ ଥରେକେ କହିଥିଲି ଯେ ହଁ, କର୍ମି କାକା ବୋଲିଥିଲି। ଆର୍ ସେନ ମୁଇଁ ମୋତେ ଖାତା ଗୋଟେ ଲେଖିକରି ଦେଇଥିଲେ। ଆଉ ମୁଇଁ ସେଟା ଗାଁରେ ଗୋଟେ ଆମର୍ ଦୁର୍ଗା ପୂଜା ହେଲା ସମିଆତି ସେ ନାଟକକେ କରି କରି ଦେଖାଲି ମୁଇଁ।
ଆପଣଙ୍କର ଲେଖିଥିବାର କେନ୍ ମାନେ କେନ୍ ପ୍ରକାର ନାଟକ ଆପଣ ଲେଖିଛନ୍ ଆଉ ଅଭିନୟ ବି କରିଛନ୍? ମାନେ ବେଶୀ କରି କେନ୍ ପ୍ରକାର ନାଟକ ଆପଣ ରୋଲ୍ କରିଛନ୍?
ଆଜ୍ଞା, ବେଶୀ କରି ମୁଇଁ ତ ଆମର୍ ସମାଜ ଭିତରେ ଗାଁ ଗହଳିରେ ଯେନ୍ ଘଟଣା ମାନେ ଘଟି ଯାଇଛେ, ସେ ଘଟଣା ଉପରେ ଗୋଟେ ସତ୍ୟ ଘଟଣା ଉପରେ ଗୋଟେ ଆଧାରିତ ଗୋଟେ 30 ମିନିଟ୍ର ନାଟକଟେ ମୁଇଁ ଲେଖ୍ଲି। ଆର୍ ସେ ନାଟକ ହଉଛେ ନିରାଟ ସତ୍ କଥା ଉପରେ ଲେଖା ହେଲା। ସେଟା ଗୋଟେ ଆମର୍ ଗାଁର କାହାଣୀ ଏ। ତାର୍ ନାଁ ଛାର୍ରି ବୋଲିକିରି ଦିଆ ହେଇଥିଲା। ଆର୍ ସେ ନାଟକଟା ପହିଲା ଲେଖା ହେଲା। ଆର୍ ସେ ନାଟକକେ ଲେଖିକରି ମୋର୍ ଗୁରୁକେ ପହିଲା ଦେଖାଲି। ସେ ଗୁରୁ ମୋର୍ ସୁଧିଲେ ସେଟାକେ, ଆର୍ ସେଟାକେ ଆକାଶବାଣୀ ବଲାଙ୍ଗୀର ଯୁଗବାଣୀ ବିଭାଗରେ ତାହାକେ ଆମେ 2006 ସାଲେ ପ୍ରଚାରିତ କରାହେଲା।
ଆପଣଙ୍କର ସେ ନାଟକର ଗୋଟେ ଭଲ୍ ଡାୟଲଗଟେ ଆମେ ଶୁଣବାର୍ ଲାଗି ଚାହିଁବୁ।
ଆଜ୍ଞା। ଆଜ୍ଞା, ଠିକ୍ ଅଛେ। ଦେଖୁଛ ଗୋ ବାବୁର ବା, କେତେ ଦିନ ତକ୍ ଆରୁ ଇ ନିର୍ଯାତନା ମୁଇଁ ସହେମି? ସବୁବେଲେ ତ ମତେ ମାର୍ ଧର୍ ପିଟା ମରା କଲେ, ଆର୍ ମୁଇଁ ତମର୍ ଘରେ ନି ରହେନ, ମୁଇଁ ତମର୍ ଘରେ ନି ରହେନ। ମତେ ମୋର୍ ମା ଘରକେ ନେଇ ଦିଅ, ମତେ ମୋର୍ ମା ଘରକେ ନେଇ ଦିଅ। ମୋର୍ ମା ଘରେ ଥିଲେ ପଛେ ମୋର୍ ଜୀବନ ଯାପନ ସୁଖେ ଯିବା, ହେଲେ ଶାଶ ଘରେ ମୁଇଁ କାଏଁ କରି ରହେମି, କାଏଁ କରି ରହେମି, କାଏଁ କରି ରହେମି?
ମାନେ ଯେନ୍ ପ୍ରକାର ଆପଣ ଅଭିନୟ କରୁଥିଲେ,
ଆଜ୍ଞା।
କେନ୍ କେନ୍ ଜାଗାରେ ଆପଣ ସମ୍ମାନିତ ହେଇଛନ୍ ଆଉ କେନ୍ କେନ୍ ଜାଗାରେ ଆପଣ ବର୍ତ୍ତମାନ ସୁଦ୍ଧା ନିଜର କଳାଟା ପ୍ରଦର୍ଶିତ କରିପାରିଛନ୍?
ଆଜ୍ଞା, ପହଲା ତ ସମ୍ମାନିତ ତ ଗୋଟେ ଅଲଗା ବାଟ। ଜଣେ ଠିକ୍ ପ୍ରତିଭା ହେଇଥିବା କିମ୍ବା ଠିକ୍ ନାଟ୍ୟକାର ହେଇଥିବା, ଠିକ୍ ଲେଖକ ହେଇଥିବା, ସମ୍ମାନ ପଛେ ଗୋଡ଼ାଇଲେ ନେଇ ହୁଏ। ଯଦି ପ୍ରତିଭା ଥିବା, ସମ୍ମାନ ନିଜର ପଛେ ଗୁଡ଼ାସି। ପହଲା ଆମେ ବହୁତ କାମ କରାହେଇଛି, ଯେନ୍ଟାକି ଦୀର୍ଘ 5 ବରଷ ତକ୍ ଶକ୍ତିମୟୀ ଅପେରାରେ ମୁଇଁ କନେଷ୍ଟବଲ ରୋଲ୍ରେ ଅଭିନୟ କଲି, CBI inspector ରୋଲ୍ରେ ଅଭିନୟ କଲି। ଗୋଟେ ଗରିବ ପିଲାଟେ ବି ତା ରୋଲ୍ଟେ ଥିଲା, ସେଠି ବି ରୋଲ୍ କଲି। ତାପରେ ସେ ନାଟକର ନାଁ ହଉଛେ ସୁନା ପଞ୍ଜୁରୀକୁ ପେଚା ଚଢ଼େଇ, ସେଥିରେ ପହଲା ଅଭିନୟ କଲି ସେ ଅପେରାରେ। ତାରପରେ ଧୀରେ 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 ମୋତେ ବଡ଼ ରୋଲ୍ ମାନେ ମିଳିଲା। ଆଉ ଦୀର୍ଘ 5 ବର୍ଷ ତକ୍ ସେ ଅପେରାରେ ମୁଇଁ ରୋଲ୍ କଲି। ରୋଲ୍ କଲା ପରେ ମୋତେ ଯେତେବେଳେ ଟିକେ ଟିକେ ଲୋକ୍ ଜାଣିଲେ, ମୋତେ ସେତେବେଳେ 30 ଟଙ୍କା ପାଉଣା ମୋତେ ମିଳୁଥିଲା। ସେ 30 ଟଙ୍କାରେ ଘରୁ ଲୁକିକରି ଯିବାର୍କେ ପଡ଼ିଯାଏ। ମୋର୍ ବା ମା ମୋତେ ବହୁତ ଗାଲି ଦେଇଛନ୍। ଇଆଡ଼େ ପାଠ ପଢ଼ା ଥିଲା, ହାଇସ୍କୁଲ ସମୟ ହେଇଥିଲା। ଆର୍ ସେତେବେଳେ ମୁଇଁ ଲୁକି ଲୁକି କରି, ମୋର ଗୋଟେ ସାଙ୍ଗ ଅଛନ୍ ନବୀନ କୁମାର ଦାସ ବୋଲିକରି, ସେ ମୁଁ ତାଙ୍କର୍ ସାଙ୍ଗେ ଯାଉଥିଲି ଲୁକି ଲୁକି କରି। ଦୀର୍ଘ 5 ବରଷ ଅଭିନୟ କଲା ପରେ ଦେଖିଲି ଯେ ଆଉ ନିଜେ ଗୋଟେ ଅନୁଷ୍ଠାନ କରବାରଟା ହିଁ ଠିକ୍ ହେ। ଆର୍ ନିଜେ ମୁଇଁ ଗୋଟେ ଅନୁଷ୍ଠାନ କଲି ଆଉ ଅପେରା ମୁଇଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଇଁ ଦିନେ ବଲାଙ୍ଗୀର ଯାଉଥିଲି ଆଉ ମୋ ଗୋଟେ ସାଙ୍ଗଟେ ଭେଟ ପଡ଼ିଲା। ଆଉ ସେ ସାଙ୍ଗଟେ ତାର୍ ସେ ଯେତେବେଲେ ଆମେ କଥାବାର୍ତ୍ତା ହେଲୁ, ସେ ଗୋଟେ ମୋତେ ଦିଗ୍ଦର୍ଶନ ଦେଲା, ଗୋଟେ କଥାଟେ କହିଲା। ମୋର୍ନୁ ସାନ ହେ ସେ ବୟସରେ ଭାଇଟେ। ଆଉ ସେ, ଦାଦା, ତମେ ଗୋଟେ ନିଜେ ଅନୁଷ୍ଠାନଟେ କର, ଆଉ କେତେ ଦିନ ତକ ତମେ ଇଏ ଅନ୍ୟ ପାର୍ଟିରେ ଯିବ କହିଲା। ଆଉ ଯଦି ଝିଅ ଯଦି ଦରକାର ଅଛି ବୋଇଲେ ଝିଅ ବି ମୁଇଁ ଦେବି ବୋଲି କହିଲା। ଆଉ ସେ ଗୋଟେ ଝିଅଟେ ପହଲା ଆଣିକିରି ଦେଇଥିଲା। ଆମେ ଯେତେବେଳେ ଡ୍ରାମା କଲୁ, ଆଉ ସେନୁ ଆମେ ଲଗାତାର ଭାବେ ଏବେ ଡ୍ରାମା ଚାଲିଛେ।
ଆମର ପଶ୍ଚିମ ଓଡ଼ିଶାର ଯେନ୍ ଲୋକକଳା କଳାକାର ଆଉ ଯେନ୍ ପ୍ରାୟତଃ କଳା ମାନେ ଲୁକି ଯାଉଛେ, ତ ପଶ୍ଚିମ ଓଡ଼ିଶାର ଆମର ଲୋକକଳା ଆଉ କଳାକାର ବିଷୟରେ ଆପଣ କାଣା କହିବା ଲାଗି ଚାହିଁବେ?
ଲୋକକଳା ତ କେଭେ ନାଇଁ ମରି କିମ୍ବା ନାଇଁ ମରିପାରେ, ବଞ୍ଚିକି ରହେବା। ଆମର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ମହାନ, ଏଟାକେ କେହି ବାନ୍ଧି ବି ନେଇପାରନ୍। ଆଉ ଆମର୍ କଳା ସଂସ୍କୃତି ଆଜ୍ ଦେଶ ବିଦେଶରେ ପୂଜା ପାଉଛେ। ଆମର୍ ଯେନ୍ କଳା ଟିକେ ଅଛେ, ମୋ ବଉଲି, ରସରକେଲି, ମେଲା ଜଡ଼, ଚୁଟକୁ ଚୁଟା, ଗୌରବାଡ଼ି, ଇ ଜିନିଷ୍ ମାନେ ଯେନ୍ ଅଛେ, ଇଟା ମାନେ ଲୁକି ଗଲେ ବି ଇଟା ଜୀବନ୍ତ କରବାର୍ ଲାଗି ଆମର୍ ପଶ୍ଚିମ ଓଡ଼ିଶାର କଳାପ୍ରେମୀ ବନ୍ଧୁମାନେ, ଲେଖକମାନେ, କବିମାନେ, ନାଟ୍ୟକାରମାନେ ତାହାକେ ପ୍ରୟାସ ଜାରି ରଖିଛନ୍।
ତ ବର୍ତ୍ତମାନର ଯୁଗେ ଯେନ୍ଟାକି ଆପଣଙ୍କୁ ଦେଖିଲା ପରେ ଏନ୍ତା ମନେ ହଉଛି ଯେ ଯେନ୍ଟାକି ଆମର୍ ବନ ଭିତରେ ବନ ମଲ୍ଲି ଫୁଟି ଯାଇଛେ। ଆଉ ବଣର ମଲ୍ଲିଟା ସେ ବଣ ମାନେ ବଣ ଭିତରେ ହିଁ ତାର ବାସଟାକେ ସେ ଚହଟେଇ ଦେସି, କିନ୍ତୁ ଲୋକ ଜାନି ନି ପାରନ୍ ତାର କହରଟାକେ। ଯେନ୍ତା କି ଆମର୍ କାଦୁଅ ଭିତରେ ପଦମ ଫୁଲ ଯେନ୍ତା ଫୁଟସି, ତ ହେନ୍ତା ମାନେ ଗୋଟେ ଅବହେଳିତ ଗାଁ କହିଲେ, ଅବହେଳିତ ଅଞ୍ଚଳ କହିଲେ ହେବା ଆମର୍ ପଶ୍ଚିମ ଓଡ଼ିଶାର, ଯେନ୍ଟାକି ଗାଇସିଲେଟ ବ୍ଲକର ଏଇ ଗୋରାନମୁଡ଼ା ଗାଁଟା। ତ ଏ ଗାଁ ଭିତରେ ଏତ୍କି ସୁନ୍ଦର ପ୍ରତିଭା ଯେହେତୁ ଆପଣଙ୍କର ପାଖେ ରହିଛେ, ତ ଆପଣ କାଣା ଆଶା କରୁଛନ୍ ଯେ ଆଗାମୀ ଦିନରେ ଆପଣ ଇ କଳାକେ ସଂସ୍କୃତିକେ ବଞ୍ଚାବା ଲାଗି କାଣାଟା କରିପାରବେ, ଆଉ ଯଦି କେନ୍ ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ଦେଲେ ବା କେନ୍ ପ୍ରକାର ଆପଣଙ୍କୁ କିଛି ଗୋଟେ ସହଯୋଗ ମିଳିଲେ ଆପଣ ଇ ଜିନିଷଟାକେ, ଇ ଅନୁଷ୍ଠାନକେ ଆଉ ଟିକେ ବଞ୍ଚେଇ କରି ଆଉ ଟିକେ ଆମର କଳା ସଂସ୍କୃତିକେ ଉନ୍ନତି କରିପାରବେ ଆଉ ଆଦୃତ ହେଇପାରବା ସାରା ବିଶ୍ୱରେ?
ଆଜ୍ଞା, ମୁଇଁ ମୂଳ କଥାଟା ଆପଣଙ୍କୁ କହିଦଉଛେ ଯେ ଦେଖୁନ୍, ଆମେ ଅବିଭକ୍ତ ସମ୍ବଲପୁର ଜିଲ୍ଲାନୁ ବରଗଡ଼ ଜିଲ୍ଲା ମାନ୍ୟତା ପାଇଲା 1994-95ରେ। ତ ସେତେବେଲେ ବି ମୁଇଁ 94 ସାଲେ ବି କଳାକାର ହେବାର ମୋର ଇଏ ଆସିଥିଲାନ, କଳାକାର ହେଇସାରିଥିଲି। ଆଉ ମୁଇଁ ଗାଁ ପାଖର ପାଖର ଗାଁମାନଙ୍କୁ ପରିଚିତ ବି ହେଇସାରିଥିଲି ନ। ଆପଣ କହୁଛନ୍ ଅବହେଳିତ ବୋଲିକିରି, କଳାକାର ଗୋଟେ ସବୁବେଳେ ଅବହେଳିତ। ଆଜି ପର୍ଯ୍ୟନ୍ତ ବରଗଡ଼ରୁ ଗୌରାନମୁଣ୍ଡା 80 କିଲୋମିଟର ପଡ଼ୁଛେ।
ଯେନ୍ଟାକି ଗାଡ଼ି ମଟରର ବ୍ୟବସ୍ଥା ସେତେବେଲେ ବସ୍ର ଆଜି 20-25 ବରଷ ଭିତରେ ନେଇ ହେଇତେ, ଏବେ ହେଲା। ତ ସେତେବେଲେ ଆମକୁ ଗ୍ୟାସଲେଟ୍ ତକ୍ ଚାଲି ଯିବାର୍କେ ବି ପଡ଼ିଛେ, ସାଇକେଲରେ ବି ଯାଇଛୁଁ। ମୁଁ ଆଜି ଗୋଟେ ମୋର ଦୁଃଖର ବିଷୟ କହୁଛେ ଆପଣଙ୍କୁ ଯେ ଗୋଟେ କବିତା ପାଠ ଉତ୍ସବ ଥିଲା, ଗୋଟେ ବସ୍ ଥିଲା ସେତେବେଲେ, ଗୌରବ ଗାଡ଼ି। ତ ମୁଇଁ ଟ୍ରାକ୍ଟରରେ ବି ଯାଇଛେଁ। କବିତା ପାଠ ମୁଇଁ ଟ୍ରାକ୍ଟରରେ ବି କରିକିରି ବସିକିରି ଘରୁ ମୋର ଗୋଟେ ସାଙ୍ଗଟେ ଥିଲା, ସେ ତ ମୁଇଁ ଟ୍ରାକ୍ଟରରେ ବି ଗ୍ୟାସଲେଟ୍ 10 କିଲୋମିଟର, ସେତେବେଲେ ମୋର୍ ପାଖେ ସାଇକେଲ ନି ଥାଇ, ମୁଇଁ ଟ୍ରାକ୍ଟରରେ ବି ଯାଇଛେଁ, ବସ୍ରେ ଯାଇଛେଁ। ଓଡ଼ିଶାର ଏନ୍ତା ବି ଜିଲ୍ଲା ଆପଣ 25-30ଟା ଜିଲ୍ଲାନୁ 25-30ଟା ଜିଲ୍ଲାକେ ମୁଇଁ ଯାଇଛେଁ, କବିତା ପାଠ କରିଛେଁ, ଆଉ ବିଭିନ୍ନ କବି ସମ୍ମିଳନୀ ମାନଙ୍କୁ ବି ଭାଗ ନେଇଛେଁ। ଆଉ ଉପାନ୍ତ ତ ଏରିଆ, ଆମେ ତ ବଲାଙ୍ଗୀର ଆରୁ ବରଗଡ଼ର ବର୍ଡ଼ରରେ ଅଛୁଁ। ଆଉ ଆମକୁ ହେତେ ସୁଯୋଗ ନେଇ ମିଲିପାରି ଯେ ବଡ଼ ବଡ଼ ଜାଗାମାନଙ୍କୁ ଯିବାର କିମ୍ବା ବଡ଼ ବଡ଼ ଅନୁଷ୍ଠାନ ମାନଙ୍କର ସାଙ୍ଗେ ସାମିଲ ହେବାର, ବଡ଼ ବଡ଼ ରାଜ୍ୟସ୍ତରୀୟ କିମ୍ବା ଆର୍ ବି ବିଭିନ୍ନ ଜାତୀୟ ସ୍ତରମାନଙ୍କୁ ଭାଗ ନେବାର୍ ଲାଗି ଆମେ ସୂଚନା ଟିକେ ଆମକୁ ପାଇବାରଟା ବହୁତ ଡେରି ହେସି। ଏହା ତ ସୋସିଆଲ ମିଡ଼ିଆରେ ଫୋନ୍ ଫାନ୍ ଯୁଗ ହେଲା, ସେତେବେଳେ ଫୋନ୍ ତ ନି ଥାଇ। ଆଉ ଏତେ ପତ୍ର ପତ୍ରିକା, ଏତେ ଲେଖା, ଏତେ ସମ୍ବାଦପତ୍ର, ଟିଭି ମିଡ଼ିଆ ସବୁ ଇହାଦେ ହେଲାନ, ସେତେବେଲେ ସେତ୍କି ନେଇ ଥାଇ। ତାର୍ ପରେ ବି ମୋର୍ ଗୋଟେ ସ୍ୱତନ୍ତ୍ର କଥା ମୁଇଁ କହୁଛେ ଆପଣଙ୍କୁ ଯେ ମୋର୍ ଲୋକଙ୍କର ସାଙ୍ଗେ ସମ୍ପର୍କ ଥିଲା, ବିଭିନ୍ନ କଳାକାରମାନଙ୍କର ସାଙ୍ଗେ ମୋର୍ ସମ୍ପର୍କ ଥିଲା, ମୋତେ ସୂଚନା ଆସେ, ଆର୍ ସେ ସୂଚନା ପାଇକରି ମୁଇଁ ଯାଇଛେଁ ଆର୍ କାମ କରିଛେଁ। ବହୁତ କଷ୍ଟ। ଏନ୍ତା କି କାହାକେ ସାଇକେଲଟେ ମାଗଲେ ବି ସେତେବେଲେ ମୋତେ ନି ମିଲିପାରେ। ଆଜି ପର୍ଯ୍ୟନ୍ତ ମୁଇଁ କଳା ଲାଇନ୍ରେ ଥାଇକରି ମୁଇଁ ଆଜି ବି ଯାନବାହନର ଅସୁବିଧା ମୋର୍ ପାଖେ ଅଛେ। ଏବେ ମୁଇଁ ସାଇକେଲରେ ବି ଯାଉଛେଁ ଆଉ ବିଭିନ୍ନ ସ୍ତରରେ କାମ କରୁଛେଁ।
ଆପଣଙ୍କର ଲେଖା ହେଇଥିବାର ଗୋଟେ କବିତାଟେ ଆମେ ଜାନବାର୍ ଲାଗି, ଶୁଣବାର୍ ଲାଗି ଚାହିଁବୁ।
ଆଜ୍ଞା, କବିତା ବହୁତ ଗୁଡ଼ାଏ କବିତା ମୁଇଁ ଲେଖିଛେଁ, କିନ୍ତୁ ଗୋଟେ କଥା ଇନ କହେ, ମୁଇଁ ପୋଏଟ୍ ନେଇ କରି ମୁଇଁ ପଢ଼ିଦେମି। କବିତା ଅଛି ମୋର୍ ପାଖେ। ଆଉ ସେଟା ଦେଖିକରି ଟିକେ କବିତା ପଢ଼ି ଆସି ଟିକେ ପୋଏଟ୍ କରି ନି ହୁଏ। ମୁଇଁ ଶୁନାମି କବିତାଟେ ଆପଣଙ୍କୁ। ମୋର ଯେନ୍ଟା ପହଲା କବିତା ଲେଖିଛେ, ସେ କବିତା ଶୁନାମି। ଆଗ୍କେ ଆଉ ଯଦି କାଣା ଏଇଟା କହିବେ ବୋଲେ କହୁନ୍, ମୁଁ କବିତା ଶୁନେଇଦେମି ଆପଣଙ୍କୁ।
ଆଚ୍ଛା, ପରିବାର ବୋଇଲେ କିଏ କିଏ ଅଛନ୍ ଆପଣଙ୍କର?
ପରିବାର ଭିତରେ ତ ଆମେ ଛଅ ଭାଇ ଭଉଣୀ। ମୋର ପାଞ୍ଚଟା ଭଉଣୀ ଆଉ ମୁଁ ସମକରୁ ସାନ। ଆଉ ସମସ୍ତେ ତ ବିହା ବରପନ ହେଇଗଲେନ। ମୋର ବି ବିହା ସରିଗଲାନ। ଆଉ ମୋର ବି ଦୁଇଟା ଝିଅ। ଆଉ ମୋର ସ୍ତ୍ରୀ, ସେ ବି ଜଣେ କବୟିତ୍ରୀ। ତାର ବି ଓଡ଼ିଶାର ବହୁତ ଅନେକ ଗୁଡ଼ାଏ ପତ୍ର ପତ୍ରିକାରେ ତାର କବିତା ବାହାରିଛେ। ସେ ତ ଅନ୍ୟଟା କିଛି ଲେଖି ନି ପାରେ, କବିତା ଲେଖିପାରସି। ବିଭିନ୍ନ ଅନୁଷ୍ଠାନରୁ ତାହାକେ ବି ସମ୍ମାନିତ କରାଯାଇଛେ। ଆଉ ସେ ବି ଲେଖାଲେଖି କରୁଛି, ସହଯୋଗ କରସି, ବିରୋଧ କେବେ ନି କରେ ଏଇ ଲାଇନ୍ରେ।
ଆଚ୍ଛା, ଇ ପ୍ରକାର ଇ କଳାରେ ହିଁ ବଞ୍ଚୁଥିବାର ଆପଣଙ୍କର ଭଳିଆ ଜଣେ ବ୍ୟକ୍ତି ନିଜର ପରିବାର ପରିପୋଷଣ ଲାଗି କାଣା କରୁଛନ୍ ବର୍ତ୍ତମାନ? ଆପଣଙ୍କର ରୋଜଗାର ପନ୍ଥା କାଣା?
ଦେଖୁନ୍ ଆଜ୍ଞା, ଆମେ ତ ରୋଜଗାର କହିଲେ ଆମେ ତ ଗୋଟେ ବାରିକ ସମାଜର ଜନ୍ମିତ। ଆଉ ଆମର୍ କୌଳିକ ବୃତ୍ତି ହିଁ ଆମର୍ ପେଟ ପାଟଣା। ଆଉ ବିଶେଷ କହିଲେ ଆମର ତ ଜମିବାଡ଼ି ବେଶୀ ନାଇଁନ ସାର୍, ବହୁତ କମ୍ ଅଛେ। ସେ ଦୁଇଟା ପନ୍ଥାକେ ଛାଡ଼ିଦେଲେ 3 ନମ୍ବର ପନ୍ଥା ହେଉଛି ମୋର କଳା ଲାଇନ୍ଟା।
ଆମର ପଶ୍ଚିମ ଓଡ଼ିଶାର ନାଟ
ଆଜ୍ଞା।
ଆଉ ନାଟ୍ୟକାର।
ଆଜ୍ଞା।
ତ ବର୍ତ୍ତମାନ ନାଟ୍ୟକାର ମାନେ କେନ୍ ପ୍ରକାରରେ ଚଲୁଛନ୍, କେନ୍ ପ୍ରକାର ଜୀବନ ଯାପନ ଜିଉଛନ୍, ଆଉ କେନ୍ ପ୍ରକାର ତାହାକୁ ସୁବିଧା ସହଯୋଗଟେ ହେବାର କଥା, ଯେନ୍ଟାକି ଆମର ଏଇ ନାଟ୍ୟକାର ମାନେ ବି ବଞ୍ଚି ପାରବେ।
ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନ ସରକାରୀ କ୍ଷେତ୍ରରେ ବି କିଛି ସହଯୋଗ ଯଦି ମିଳିପାରତା, ତ କେନ୍ ପ୍ରକାର ସରକାର ଯଦି ସହଯୋଗ କରତେ ବୋଇଲେ କେନ୍ ପ୍ରକାର ସେ ସହଯୋଗ କଲେ ମାନେ ଗୋଟେ ନାଟ୍ୟକାରଟେ ଠିକ୍ ହିସାବରେ ବଞ୍ଚି ପାରତା ଆଉ ଏଇ ନାଟ୍ୟ କଳାଟା ବି ବଞ୍ଚି ପାରତା?
ଆଜ୍ଞା। ଦେଖୁନ୍ ଆଜ୍ଞା, ବିଭିନ୍ନ ପ୍ରକାର ଆମର୍ ସମାଜରେ ନାଟ୍ୟକାର ମାନେ ଅଛନ୍, ବିଭିନ୍ନ ଧରଣର ବ୍ୟକ୍ତିତ୍ୱ ବି ଅଛନ୍, ଗାଁ ଗହଳିରେ ବି ଅଛନ୍, ଟାଉନରେ ବି ଅଛନ୍।
ସହରରେ ସବୁ ଜାଗାରେ ଅଛନ୍। କିନ୍ତୁ ସରକାରଙ୍କର ସହଯୋଗ ତ ନାଟ୍ୟକାର ଉପରମାନଙ୍କର ନାଇଁନ। ଯେନ୍ମାନେ ଚାକିରି ବାକିରି କରୁଛନ୍, ମାନଙ୍କର ବିଜନେସ୍ ଅଛେ, ସେମାନେ ତ ଆରାମସେ ଚଲି ଯାଉଛନ୍। ଦେଖୁନ୍ ସାର୍, ଆମେ ଆମର୍ ଚାକିରି ବାକିରି କିଛି ନାଇଁନ, ବିଜନେସ୍ କିଛି ନାଇଁନ, କିନ୍ତୁ ସଉକଟା ଅଛି, ମନବଳଟା ଅଛି, ଦୃଢ଼ ମନୋବଳ ବୋଲଛେ ଯେ ଆମେ ଲେଖୁଛୁଁ, ଲେଖୁଥିମୁ ବି ମରିଯିବା ପର୍ଯ୍ୟନ୍ତ। ଆରୁ ସରକାରଙ୍କର ଯଦି ସହଯୋଗ ଯଦି କିଛି ମିଲତା ବେଲେ ଠିକ୍ ହେତା। ଯଦି ଜଣେକେ 60 ବରଷ ହେବା କି 50 ବରଷ ହେବା, ସରକାର, ଓଡ଼ିଶା ସରକାର 1200 ଟଙ୍କା ଭତ୍ତା ଦଉଛନ୍।
କଳାକାର ଭତ୍ତା।
କଳାକାର ଭତ୍ତା ଦଉଛନ୍। ସେ 1200 ଟଙ୍କାରେ ଗୋଟେ କଳାକାର 30 ଦିନ ଚଲବା କେନ୍ତା କରି? ଚଲି ନି ପାରେ। ତ ବିଭିନ୍ନ ତାହାକେ ଗୋଟେ ରୋଜଗାରଟେ ତାହାକେ କରବାର୍କେ ପଡ଼ବା। ଯେନ୍ଟାକି ମୋର୍ କଥା ମୁଇଁ କହୁଛେଁ, ଆଉ ବହୁତ ଦୁଃଖ ଏ। ଏତେ କଷ୍ଟ, ଗୋଟେ ନାଟକଟେ ଲେଖବାରଟା ଏଡ଼େ ସହଜ କଥା ନାଇଁ। ସେ ଲୋକ କହେସନ୍, ହେ ଏଟା ନାଟକଟେ କେତେ ଟାଇମ୍ ଲାଗ୍ବା, ଅଧା ଘଣ୍ଟା ଲାଗ୍ବା, ଘଣ୍ଟେ ଲାଗ୍ବା। ନାଇଁ ସାର୍, ମିନିମମ୍ ଗୋଟେ ନାଟକ 2 ମାସ, 3 ମାସ, 4 ମାସ, 6 ମାସ। ମୁଁ ଗୋଟେ ନାଟକ 6 ମାସ ଲାଗିଛେ, 3 ମାସ ଲାଗିଛେ, 4 ମାସ ଲାଗିଛେ। ଏବେ ଗୋଟେ ମୁଇଁ ନାଟକଟେ ଲେଖୁଛେଁ ଯେ 3 ମାସ ହେଲାନ, ସେ ନାଟକଟା କମ୍ପ୍ଲିଟ୍ ନାଇଁ ହେଇପାରବାର୍। ତାହେଲେ ଦେଖୁନ୍, ନିଜର ଛୁଆ ପିଲା, କୁଟୁମ୍ବ ବାଟମ୍, ଘର ସଂସାର, ଧନ୍ଦା ବାଡ଼ି ଛାଡ଼ିକରି ତାହାକେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇକରି ଲେଖବାରଟା, ଗୋଟେ ସ୍ଥିର ମନ ଭାବ ନେଇକରି ଲେଖବାରଟା ଏଠି ସହଜ କଥା ନାଇଁ। ସେ ଲୋକ କହିଦେସନ୍, କିନ୍ତୁ କଳାକାରକେ ଆଜି ପର୍ଯ୍ୟନ୍ତ କିଛି ମାତ୍ରାରେ ସରକାର ସହଯୋଗ କରୁଛନ୍, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି ସହଯୋଗ କରାଯାଏତା, କଳାଟା ସବୁଦିନ ବଞ୍ଚିକି ରହେତା ଆର୍ କଳାକାରମାନେ ଉତ୍ସାହିତ ହେତେ। ଅନ୍ୟ ରାଜ୍ୟରେ ବହୁତ କଳାକାରମାନଙ୍କୁ ମିଲୁଛେ, ତାର ଫେସିଲିଟି ମିଲୁଛେ, କିନ୍ତୁ ଆମର୍ ଓଡ଼ିଶାରେ ଏତେ କଳାକାରମାନଙ୍କୁ ଫେସିଲିଟି କିଛି ନାଇଁ ମିଲବାର୍।
ଯାହା ହଉ, ଆଜି ଇନ୍ଦ୍ରମଣି ବାରିକ ଆଜ୍ଞା ସାଙ୍ଗେ ଯେନ୍ ଆଲୋଚନାଟା ଆମର ହେଲା, ଯେନ୍ କଥାବାର୍ତ୍ତାଟା ଆମେ ହେଲା, ବହୁତ ବଢ଼ିଆ ଲାଗଲା, ବହୁତ ଖୁସ୍ ଲାଗଲା। ଆଉ ଗୋଟେ ସରଳ ସ୍ୱଭାବର ବ୍ୟକ୍ତି ସେ, ଯେନ୍ଟାକି ତାକର ଯେନ୍ଟା କହେସନ୍ ଖୋଲାଖୋଲି କହୁଛନ୍, ଯେନ୍ଟା ବି ଅଛେ ତାକର ମନ ଭିତରେ କିଛି ନାଇଁ, ସବୁ ଖୋଲା ହୃଦୟ ବାଲା। ତ ତାଙ୍କର ଭଳିଆ ବ୍ୟକ୍ତି, ତାଙ୍କର ଭଳିଆ ନାଟ୍ୟକାର ପ୍ରକୃତିରେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ। ଆଉ ଯାହା ହଉ ଆଜ୍ଞା, ଆପଣଙ୍କର ସାଙ୍ଗେ ଆଜ ଆମେ ବସିକିରି ଯେନ୍ ଦୁଇ ଚାରି ପଦ କଥାବାର୍ତ୍ତା ହେଲୁ, ଯେନ୍ ଆପଣଙ୍କର ଜୀବନ ବିଷୟରେ ଜାଣିଲୁ, ଆପଣଙ୍କର କଳା ବିଷୟରେ ଜାଣିଲୁ, ଆମକୁ ବି ବହୁତ ଖୁସି ଲାଗଲା। ଆଉ ଆମେ ଆଶା କରୁଛୁଁ ଯେ ଆମର ଏଇ କଥାବାର୍ତ୍ତାଟା ନିଶ୍ଚୟ ସେଇ ସରକାର ପାଖେ ପହଞ୍ଚିବା ଆଉ ଆପଣଙ୍କର ଦୁଃଖ କଥା ସେ ଜାଣିପାରିବେ। ଆଉ ଯଦି ପ୍ରକୃତିରେ ମାନେ କଳାକେ ବଞ୍ଚାବାର ଅଛି, କଳାକାରକେ ବଞ୍ଚାବାର ଅଛି, ଆଉ ଏଇ ଜିନିଷଟାକେ ଯଦି ଆମର ଆଉ ଟିକେ ଆଦୃତ କରବାର ଅଛି ବୋଲେ ନିହାତି ଭାବେ ସହଯୋଗର ସେ ହାତ ବଢ଼ାବେ ବୋଲି ଆମେ ଆଶା କରୁଛୁ। ଆଉ ବହୁତ ଖୁସି ଲାଗଲା ଆପଣଙ୍କ ସାଙ୍ଗେ ଭେଟିକିରି। ଆଉ ଫେର ଯଦି କେବେ ଗୋଟେ ସମୟଟେ ମିଲେ, ତ ଫେର ଦିନେ ଆମେ ଆମୁ, ଫେର ଦିନେ ଆପଣଙ୍କ ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମୁ, ଏନ୍ତା ଚାହା ପାଣି ଟିକେ ପିଇମା ଆଉ ହସି ଖୁସି କରି ମାନେ ଆଉ ଦୁଇ ଚାରି ପଦ କଥାବାର୍ତ୍ତା ହେମା।
ଦେଖୁନ୍ ଆଜ୍ଞା, ମୋର୍ ତ ଘର ଦୁଆର ସବୁ ଦେଖୁଛନ୍, ଏଇ ଅବସ୍ଥାରେ ମୁଇଁ ଅଛେଁ। ଆଜି ପର୍ଯ୍ୟନ୍ତ ମତେ ସରକାର ତରଫରୁ କେନ୍ସି ଘର ଖଣ୍ଡେ ବି ନି ମିଲି। ଇ ଘରେ ମୁଇଁ ଅଛେଁ। ଆଉ ଗରିବ ଲୋକର କଥା ଆପଣମାନେ ତ ଜାନୁଛନ୍, ଆପଣଙ୍କୁ କାଣା ଆମେ ଦେଇପାରମୁ? କିଛି ଦେଇ ନି ପାରୁ। ଆପଣମାନେ ଆମ ଘରକେ ଆସିଲେ, ମୋର୍ ଗୋଟେ ସାକ୍ଷାତକାର ନେଲେ, ସେଥିର୍ଲାଗି ମୁଇଁ ଚିରଋଣୀ ଆପଣମାନଙ୍କର ସାଙ୍ଗେ। ମୋର ନମସ୍କାର ରଖିବେ।
ଆପଣମାନେ ବି ଦେଖୁଛନ୍, ଶୁଣୁଥିଲେ ଆମର କଳାକାରର ଗୋଟେ କେନ୍ତା କଷ୍ଟକର ଜୀବନ ସେମାନେ ଜୀବନ ଯାପନ କରୁଛନ୍, କେନ୍ତା ଗୁଲଗୁଲା ହେଇକରି ସେମାନେ ରହୁଛନ୍, ତାଙ୍କର ଦୁଃଖ କଥା ଆପଣ ଜାଣିଲେ। ଆଉ ଯଦି ଏ କଳାକାର ମାନକେ ଆମକେ ବଞ୍ଚାବାର ଅଛେ, ଏ କଳାକେ ଆମର ଯଦି ବଞ୍ଚାବାର ଅଛି, ତ ନିହାତି ଆମେ ସମସ୍ତେ କିଛି କିଛି ସହଯୋଗର ଆମେ ହାତ ବଢ଼ାବାର କଥା। ଆଉ ଇ ଆଜ୍ଞାଙ୍କର କଥାକେ ଆମେ ବିଶ୍ୱ ଦରବାରରେ ପହଞ୍ଚାବାର କଥା ଯେ ପ୍ରକୃତରେ କଳାକାର ମାନେ ଇ ପ୍ରକାର ଜୀବନଯାପନ କରୁଛନ୍, ଇ ପ୍ରକାର ବଞ୍ଚୁଛନ୍ ଆଉ ଆମର ଇ କଳାକେ ବଞ୍ଚେଇକି ରଖୁଛନ୍। ଆଉ ଆମେ ଗର୍ବ ଆଉ ଗୌରବ କରବାର, ମାନେ ଗର୍ବ ଆଉ ଗୌରବର କଥା ଯେନ୍ଟାକି ଆଜ୍ଞା ଆମକେ କହୁଥିଲେ, ବହୁତ ଖୁସି ଲାଗଲା। ଆଉ ଆପଣମାନଙ୍କୁ ବି ନିହାତି ଭାବେ ଭଲ ଲାଗିଥିବା। ରହୁଛେ, ନମସ୍କାର।